ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମନରେଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀ, ଡିଏସ୍ଏ ବାବୁଲା ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ମନରେଗା ଆର୍ଥିକ ବର୍ଷ 2022-23ର ବିବରଣୀ ପାଠ କରିଥିଲେ ଯୋଶକେତନ ପ୍ରଧାନ। ଗୋଷାଣୀ ବ୍ଲକ କାର୍ଯ୍ୟରତ ଉଦ୍ୟାନ ବିଭାଗ, ବନ ବିଭାଗ ଓ ଜଳ ବିଭାଜିକା ବିଭାଗର ଅଧିକାରୀ ତଥା କର୍ମଚାରୀମାନେ ଯୋଗଦେଇ ନିଜ ନିଜ ବିଭାଗରେ ହୋଇଥିବା ମନରେଗା କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ହେଲେ ଏହି ଜନଶୁଣାଣି ପ୍ରାରମ୍ଭିକ ଭାଷଣରେ ଗୋଷାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଲାଇନ୍ ଡିପାର୍ଟମେଣ୍ଟଗୁଡ଼ିକ ଅନୁପସ୍ଥିତ ଥିବାକୁ ନେଇ ଏହି ଜନଶୁଣାଣି ବିଫଳ ହୋଇଛି ଏବଂ ଅନ୍ୟ ଗୋଟିଏ ଜନଶୁଣାଣି ଶିବିର କରିବା ପାଇଁ କହିଥିଲେ। ଏହା ସହିତ ଏପରି କାର୍ଯ୍ୟକ୍ରମ ହେଉଥିବାକୁ ନେଇ ବ୍ୟାପକ ସଚେତନତା କରାଯାଇ ନଥିବାକୁ ନେଇ ସେ କ୍ଷୁବ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବ୍ଲକର ସମସ୍ତ ଜନପ୍ରତିନିଧିଙ୍କୁ ସୂଚନା ମଧ୍ୟ ଦିଆଯାଇ ନାହିଁ। ଏପରି ବୈଠକକୁ ମୁଁ ବର୍ଜନ କରୁଛି ଏବଂ ଏହି କାର୍ଯ୍ୟକ୍ରମ ବାତିଲ ହେଲା। ଆସନ୍ତା ଥରକୁ ସ୍ୱଚ୍ଛତା ବଜାୟ ରଖି ଜନଶୁଣାଣି କରିବାକୁ ଅଧ୍ୟକ୍ଷ କହିଥିଲେ। ଅଧ୍ୟକ୍ଷଙ୍କ ଏପରି ବକ୍ତବ୍ୟକୁ ନେଇ ପ୍ରଶାସନର ମୁହଁ ଝାଉଁଳା ପଡ଼ିଯାଇଥିଲେ ମଧ୍ୟ ବାଧ୍ୟବାଧକତାରେ ଔପଚାରିକ ଭାବେ ଜନଶୁଣାଣି ହୋଇଥିବାର ଜଣାପଡ଼ିଛି। ଉଦ୍ୟାନ ବିଭାଗର ଉଦାସୀନତାକୁ ନେଇ ବୋମିକା ପଞ୍ଚାୟତର ଜନପ୍ରତିନିଧି କହିଥିଲେ ଯେ ପ୍ଲାଣ୍ଟେସନ ନିମନ୍ତେ ଗତ 3 ବର୍ଷ ହେଲା ଲେଖି ଜଣାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେହିପରି ହାଇସ୍କୁଲରେ ହୋଇଥିବା ମନରେଗା ଯୋଜନାରେ ଗାର୍ଡେନ କାମର ବିଲ୍ ହୋଇନଥିବା ମଧ୍ୟ ଅଭିଯୋଗ କରିଥିଲେ। ଘୋରଣୀ ଜନପ୍ରତିନିଧି ଘୋରଣୀଠାରୁ ଆଡ଼ବା ପର୍ଯ୍ୟନ୍ତ ବନ ବିଭାଗର ବୃକ୍ଷରୋପଣ କାର୍ଯ୍ୟକ୍ରମ ସରପଞ୍ଚଙ୍କୁ ନ ଜଣାଇ କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ହେଲେ ବନ ବିଭାଗର କାମେଶ୍ୱର ରାଓ ଏନେଇ ସମସ୍ତଙ୍କୁ ଅବଗତ କରାଯାଇଛି ବୋଲି ଉତ୍ତର ରଖିଥିଲେ। ବନ ବିଭାଗର ମନରେଗାରେ ସଠିକ୍ କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ବନ ବିଭାଗର ଅଧିକାରୀଙ୍କର କହିବା ମୁତାବକ ପ୍ରାୟ 48 ଲକ୍ଷ ଟଙ୍କା ଏହି ଯୋଜନାରେ ମଞ୍ଜୁର ହୋଇଥିଲେ ମଧ୍ୟ ପ୍ରାୟ 28 ଲକ୍ଷ ଟଙ୍କାର କାମ ହୋଇଛି। ଅବଶିଷ୍ଟ 27 ଲକ୍ଷ ଟଙ୍କା ବଳକା ହୋଇଛି ବୋଲି ସୂଚନା ଦେଇଥିଲେ। ଯାହାକୁ ନେଇ ମନରେଗାରେ ବନ ବିଭାଗର ପାରଦର୍ଶିତାକୁ ନେଇ ଉପସ୍ଥିତ ଜନପ୍ରତିନିଧି ଓ ମନରେଗା ହିତାଧିକାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିଲା। ସେହିପରି ଜଳଛାୟା ବିଭାଗରେ ଗତ 2 ବର୍ଷ ହେଲା ଏହି ଯୋଜନା ମାଧ୍ୟମରେ କାମ ହେଉଥିବା ଏବଂ ଏହାର ବିଲ୍ ହୋଇନଥିବା ଅଭିଯୋଗ ହୋଇଥିଲା। ଏଥିସହିତ ମେଟାଲ ବିଲ୍ ହିତାଧିକାରୀଙ୍କୁ ନ ଦେଇ ନିଜ ନାଁରେ ବିଲ୍ କରିଥିବା ଅଭିଯୋଗ ଆଣିଥିଲେ ବୋମିକା ଜନପ୍ରତିନିଧି। ଗୁରାଣ୍ଡି ଗାଁଠାରେ ଚାରିଗୋଟି ଆଦର୍ଶ ଗାଈ ଗୁହାଳ କାମ ସରିଥିଲେ ମଧ୍ୟ ବିଲ୍ ପାସ୍ ହୋଇନଥିବା ଅଭିଯୋଗ କରିଥିଲେ ଗୁରାଣ୍ଡି ଜନପ୍ରତିନିଧି। ଏତଦ୍ବ୍ୟତୀତ ସମସ୍ତ ମନରେଗା କାର୍ଯ୍ୟଗୁଡ଼ିକ ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ ଆଲୋଚନା ଓ ସ୍ଥିର କରାଯାଇ କାର୍ଯ୍ୟ କରିବାକୁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ସମସ୍ତ ଜନପ୍ରତିନିଧିମାନେ ଦାବି କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଡିଓ ଶ୍ରୀ ମାଝୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିନୋଦ ଗୌଡ଼ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।